ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁ ନେବା ପାଇଁ ମୁଁ ଆସିଥିଲି। ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ଏଠି ପ୍ୟାଡ଼ି ପ୍ରୋକ୍ୟୁର ହେବ। 8 ତାରିଖ ଧାର୍ଯ୍ୟ କରାହେଇଛି, ସବୁ ଜାଗାରେ ମଣ୍ଡି ଖୋଲିବ ଏବଂ ଯେଉଁ ଯେଉଁ ସୁବିଧା ସରକାର ଘୋଷଣା କରିଛି, କଟନୀ ଛଟନୀ ହେବନି, ଚାଷୀ ଫ୍ରେଣ୍ଡଲି ହେବ, ସେମ୍ ଡେ ଧାନ ଲିଫ୍ଟିଂ ହେବ, ଯେଉଁମାନେ ଧାନ ଦେବେ 24ରୁ 48 ଘଣ୍ଟା ଭିତରେ ସମସ୍ତେ ପଇସା ପାଇବେ। ଆଉ ଯେଉଁ ସୁବିଧା ମଣ୍ଡିରେ ଯେମିତି CCTV ଲାଗିବ, ପିଇବା ପାଣି ରହିବ, ଷ୍ଟୋରେଜ୍ ପାଇଁକି ପଲିଥିନ୍ ରହିବ, ଇଏ ସବୁ ପାଇଁ ବିଭାଗମାନେ କେତେ ପ୍ରସ୍ତୁତ ଅଛନ୍ତି। ଏଠି ଆଜି ସେମାନେ DLPCରେ ନିଷ୍ପତ୍ତି କରିଛନ୍ତି 88ଟି ପ୍ୟାକ୍ସ ମାଧ୍ୟମରେ ଧାନ ଏଠୁ କିଣାଯିବ, ଦରକାର ପଡ଼ିଲେ ଇଏ ଆଗକୁ ଆହୁରି ବଢ଼ିବ। ଢେଙ୍କାନାଳର ପ୍ରସ୍ତୁତି ଚାଷୀ ଫ୍ରେଣ୍ଡଲି ଅଛି ଏବଂ ଆଗକୁ ଚାଷୀମାନଙ୍କର ସମସ୍ତ ଧାନ ସୁରୁଖୁରୁରେ କିଣା ହେବ, ଯାହା ସରକାର ରେଟ୍ ନିଷ୍ପତ୍ତି କରିଛି, ବିନା କଟନୀ ଛଟନୀରେ ଇଏ ଧାନ ଆସିବ। ଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ବି ନିର୍ଦ୍ଦେଶ ଦିଆଗଲା। ଚେଷ୍ଟା କରୁଛୁ ଚାଷୀମାନଙ୍କ ପାଖେ ବାର୍ତ୍ତା ପହଞ୍ଚାଇବା ପାଇଁ କି ଧାନଟା ସଫା କରିକି ଆଣିବା ପାଇଁ। ଆମେ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଛୁ, DRCCଙ୍କୁ ବି କହିଛୁ କି ଚାଷୀ ଯେତେ ସଫା କରିକିରି ଆଣିବେ ତାଙ୍କ ପାଇଁ ସେତେ ଭଲ ହେବ ଏବଂ କଟନୀ ଛଟନୀ କିଛି ହେବାର ନାହିଁ, କିନ୍ତୁ ମାନଟା ଉନ୍ନତ ହେବା ଦରକାର, ଅଳିଆଟା ସଫା ହେବା ଦରକାର। ଚାଷୀ ଆ ଉପରେ ଟିକେ ଧ୍ୟାନ ଦେବେ।